ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ଏସ୍ଏସ୍ସି ପିସିଆରରେ ଜଗି ମଙ୍ଗତ ପଣ୍ଡା ହାଜର। ଚାଷୀଙ୍କ ଦେଶବ୍ୟାପୀ ପ୍ରତିବାଦ ସହ ଉପବାସ ଅନଶନରେ ସବୁ ଚାଷୀ ସଂଗଠନ ନେତା। ଶ୍ରୀମନ୍ଦିର ପରେ ଖୋଲିବ ରାଜ୍ୟରେ ଥିବା ବିଭିନ୍ନ ଧର୍ମାନୁଷ୍ଠାନ, ଟ୍ୱିଟ୍ ମାଧ୍ୟମରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ, ମନ୍ଦିର ପ୍ରଶାସକଙ୍କ ସହ ଆଲୋଚନା ପରେ ଜାରି ହେବ ଏସ୍ଓପି। ଆମେରିକାରେ କରୋନା ଟିକାକରଣ ପାଇଁ ବଡ଼ ପ୍ରସ୍ତୁତି, ଆଜିଠୁ ବିଭିନ୍ନ ହସ୍ପିଟାଲରେ ପହଞ୍ଚିବ ଫାଇଜର ଟିକା।